ରାମଦୋଳିରେ ଖେଳିକି ଗୋଟେ ପିଲା କାନ୍ଦୁଛି ତା ଘରକୁ। କଣ ହେଇଛ? କଣ ହେଇଛ?
କିଛି ଖେଳିବିନି।
ଆୟ ଏପଟେ ଏପଟେ।
ଯା।
ପୁରା ମଜା ଲାଗୁଛି ନା? ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ ମୋର ଏକ ଆନାଦର ବ୍ଲଗକୁ ମୁଁ ସ୍ୱାଗତ କରୁଛି କୁନାଲ। ଫାଇନାଲ୍ ଆଜି ବାହାରିଲୁ ଆମେ ହରିରାଜପୁର ମେଳଣ ଦେଖିବା ପାଇଁ। ଆଉ ଟୋଟାଲ୍ ଆମେ ଯାଉଛୁ ଲିପି, ମୁଁ, ମୋ ପୁଅ, ତିନି ଜଣ ଯାକ। ବାଟରେ ବି ଯାହା ହେବ ଆଜି ବ୍ଲଗ୍ ମାଧ୍ୟମରେ ଆପଣ ପାଇପାରିବେ। ଆଜି ଟୋଟାଲ୍ ପୁରା ମେଳଣଟା ଆପଣ ବୁଲେଇକି ପୁରା ଦେଖେଇବେ କେମିତି ଲାଗୁଛି, କ'ଣ ଲାଗୁଛି। ଆଉ ଏ ଭିଡ଼ିଓ ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଜୟ ଜଗନ୍ନାଥ। ଆସନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଚାଲ ଷ୍ଟାର୍ଟ।
ଆପଣମାନେ ଦେଖିପାରୁଥିବେ, ଆମେ ଅଲରେଡ଼ି ବାଟମଙ୍ଗଳାଙ୍କ ପାଖରେ ପହଞ୍ଚିଗଲୁଣୁ। ଆଉ ଆସ୍ତେ ଆସ୍ତେ ଗାଡ଼ି ଚାଲି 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 ଯିବୁ ଆଉ।
ଆଉ ଗଙ୍ଗୁଆର।
ଫାଇନାଲ୍ ଦେଖିପାରୁଥିବେ, ଗଙ୍ଗୁର ରାଜେଶ ଦୁଇ ଜଣ ଯାଉଛନ୍ତି। ଆଉ ଆମେ ବି ତ ଗାଡ଼ି ଚଲାଉଛୁ। ଲିପି ଫାଇନାଲ୍ ପଛରେ ପରେ ବସିଛି।
ଖଟରେ ଶୋଇଥିଲେ ଭିଡ଼େଇ, ନାନୀ ବୋଲି ଭାବି ପାଖେ ଶୋଇଗଲି, ନିଜେ ଘୋଡ଼ି ହେଲି, ତାକୁ ଘୋଡ଼େଇଲି, ଦେଲି ମୁଁ ଯେବେ ହାତ ପକେଇ, ଭିଡ଼େଇ ଗଲେ ଟିକେ ଅଣେଇ, ଭିଡ଼େଇ ଗଲେ ଟିକେ। ଭିଡ଼େଇ ଗଲେ ଟିକେ। ହାଇ ଆସୁଥିଲା, ନିଦ ମାରୁଥିଲା, ଶୀତ ହଉଥିଲା, ଦେହ ଥରୁଥିଲା, ଶୋଇଗଲି ନେଇ ରେଜେଇ, ଖଟରେ ଶୋଇଥିଲେ ଭିଡ଼େଇ, ଖଟରେ ଶୋଇଥିଲେ ଭିଡ଼େଇ, ନାନୀ ବୋଲି ଭାବି ପାଖେ ଶୋଇଗଲି, ନିଜେ ଘୋଡ଼ି ହେଲି, ତାକୁ ଘୋଡ଼େଇଲି, ଦେଲି ମୁଁ ଯେବେ ହାତ ପକେଇ।
ଫାଇନାଲ୍ ଚା ପିଇବା, ଚା ପିଇକି ଯିବା। କ'ଣ କ'ଣ ଆସିବ? ଚା।
କିଛି ଖାଇବିନି, କିଛି ପିଇବିନି, ଖାଲି ମୋ ଫୋନ୍ ନାହିଁ କେତେ?
ଗୁଗୁ, ତୁ କ'ଣ ଖାଇବୁ? ହାଁ?
ଗୁଗୁ ଖାଇବ କୁକୁର।
ତୁ କ'ଣ ଖାଇବୁ? ହାମ୍ କି ବିକୁଟୁ ଖାଇବୁ?
ମୁଁ ତ ଗୋଟେ କିଛି ଖାଇପାରିବିନି ରେ।
ହାଁ? ଫାଇନାଲ୍ ଆମର ସବୁ ଥଣ୍ଡା ପିଆ ହେଇକା ସରିଗଲା। ଆମେ ଫାଇନାଲ୍ ବାହାରି ପଡ଼ିଲୁ। ଆଉ ତାପରେ ଆଉ ଅଳ୍ପ କିଛି ସମୟ ମଧ୍ୟରେ ପହଞ୍ଚିଯିବୁ। ଆଉ ଗାଡ଼ି ତ
ଭାବିଲି ନାନୀ ଠାରୁ କାଇଁ ମୋଡ଼ି ଦେବି କି ମୁଁ, ନାନୀ ମାରିଲା ମୁଁ, ଅନ୍ଧାରେ ମତେ ଦିଶୁନି କିଛି, ପାଦ ଦେଖାଲାକୁ ନାନୀ ମାରିଲା ମୁଁ, ନାନୀ ଗୋଡ଼ ହାତ ମୋଡ଼ି ଦେବି ବୋଲି ଭିଡ଼େଇ ଗଲେ ଟିକେ ଅଣେଇ, ଭିଡ଼େଇ ଗଲେ ଟିକେ ଅଣେଇ, ଭିଡ଼େଇ ଗଲେ ଟିକେ ଅଣେଇ।
ଦାଦାଙ୍କର ଫାଇନାଲ୍ ଭିଡ଼ିଓ। ଫାଇନାଲ୍ ଆମ ଦାଦା ପବିତ୍ରତାଙ୍କ ସାଙ୍ଗରେ ଆମର ମିଟ୍ ହେଇଗଲା। ଆଉ ଭିତରକୁ ଯିବା, ଆଉ ପୁଣି ଦେଖେଇବି ସବୁ ଜିନିଷ। ଦାଦା, ଟିକେ ମୁହଁଟା ହାଇଟ୍ କରିଦିଅ।
କ୍ୟାମ୍ପ ପଡ଼ିଛି, hi tech medical camp.
Final ଦେଖିଦିଅ, hi tech medical college and ହସ୍ପିଟାଲର। ଫାଇନାଲ୍ ଖୁଡ଼ି ଦାଦା ଆମର ମିଟ୍ ହେଇଗଲା। ଆଉ ଏଥର ଯାତ୍ରାର ପ୍ରଦର୍ଶନ କରିବା। ଆଉ ପଦଯାତ୍ରା କରିକି ପାପୁନୁ ପଦଯାତ୍ରା ଚାଲ କରିବା। ପାପୁନୁ, ପୁନୁ, ଫାଇନାଲ ଗୁନୁ ଆମର ଦେଖିପାରୁଥିବେ, ଫଗୁ ବିଞ୍ଚିକି ପଳେଇ ଆସିଲେଣି। ଫାଇନାଲ ଆମେ ବାହାରି ପଡ଼ିଲୁ କୁଆଡ଼େ ଫଗୁ ବିଞ୍ଚିବା ପାଇଁ ଠାକୁରଙ୍କ ଉପରେ। ଆଉ ଚାଲନ୍ତୁ ଯିବା ଫଗୁ ପାଖକୁ।
ଏଇଠୁ ଫଗୁ କିଣା।
ଭାଇନା, ହରିରାଜପୁରର ଆପଣଙ୍କର ମେଳନର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ।
ଫାଇନାଲି ଆମର ଗଙ୍ଗୁ ଦାଇଙ୍କର ଏତେ ଜୋରେ ଭୋକ ହେଲାଣି, ସେ ଗୁପଚୁପ ଖାଇବେ।
ଫଟୋ ମେଣ୍ଟେଇ ଦେଲ ଭାଇ।
ଆଉ ଦେଖିପାରୁଥିବେ, ଗୁପଚୁପ ଖାଇବାରେ ପୁରା ବ୍ୟସ୍ତ ହେଇଯାଇଛନ୍ତି ସମସ୍ତେ। ଫାଇନାଲ ଆମେ ମଥୁରା କେକ୍ ଖାଇବାକୁ ଆସିଲୁ।
50 ଟଙ୍କା ଦେଇଦିଅ, 50 ଟଙ୍କା।
ପୁରା ମଜା ଲାଗୁଛି ନା?
ରହିଲେ ସିନା ଟିକେ ଭଲସେ ରେକର୍ଡ କରିବ, ନ ରହିଲେ।
ନାଇଁ ତ, ଆମର ସିଆଡ଼େ ଗୋଟେ ମିଳିବ ତ।
କହିଲେ ସିନା ଟିକେ ଭଲସେ ରେକର୍ଡ କରିବ, ନ ରହିଲେ।
ଏତେ ଭାବାବେଗ ଆସିଥାଏ, ଟିକେ ଦେଖିଦେଲେ ମନ ପୁରେ, ମନ ବୁଝେ ନାହିଁ, ପେଟ ଭରେ ନାହିଁ, ଏ ଆଖି କେବେ ହଟେ ନାହିଁ ଆପଣ।
ଫାଇନାଲ ଆପଣମାନେ ଦେଖିପାରୁଥିବେ, ଆମେ ଫାଇନାଲ ବସିଛୁ ଟୋରାଟୋରିରେ। ଆଉ ଟୋରାଟୋରିରେ ଯାଇକି
ଟୋରା ଟୋରା ପଡିଛି। ଟୋରା ଟୋରା ଏବେ ଦେଖାଯାଉନି, ଆମେ ପାଖକୁ ଯାଇକି ଦେଖିବା।
ଫାଇନାଲ ଆମେ ଦୋଳିରେ ବସିବାକୁ ବାହାରି ପଡ଼ିଲୁ। ଦୋଳିରେ ବସା ହବ ଟୋରାଟୋରିରେ। ମାନେ ଆଗରେ ଫାଇନାଲ ଲିପି ଯାଉଛି, ଗଙ୍ଗୁ ଯାଉ, ସମସ୍ତେ ପ୍ରକାର ଯାଉଛନ୍ତି। ଫାଇନାଲ ଆମେ ବସିବାକୁ ବାହାରିଲୁ। ଭାଇ, ପୁରା ଭୟ। ପୁରା ଉପରେ। ମଙ୍ଗୁ, ମଙ୍ଗୁ ବାବୁ।
ବସିଲା ପରେ କେଡ଼େ ବଡ଼ ଲାଗୁଛି। ସାନ, ତମେ ଗୋଟେ କାମ କର, ତମେ ଏପଟକୁ ପଳେଇ ଆସ।
ନା, କିଛି ହବନି।
ତମେ ଏମିତି।
ନା, କିଛି କିଛି କିଛି।
ଭାଇ, ମତେ ଡର ନାହିଁ, ଗଳି ପଡ଼ିବି।
ଲିପି ପୁରା ଭୟ।
ଭାଇ, ବସି ନ ବସିବା ପୂର୍ବରୁ ଯାହା ଯାହା ଯେମିତି ବସିଲା ପରେ ଡର। ବସିବିନି, ଚାଲ ପଡ଼ିଯିବ ଏଥର।
ମୁଁ ତ ପୁରା ଭୟ। ଜୟ ସିୟାରାମ। ରାମଦୋଳିରେ ଖେଳିକି ଗୋଟେ ପିଲା କାନ୍ଦୁଛି, ତା ଗଙ୍ଗୁ କଣ କହ ତୋର? କହ।
କିଛି ଖେଳିବିନି।
ଆୟ ଏପଟେ ଏପଟେ।
ତୁ ଯା।